ଅସୁବିଧା କିଛି ନାହିଁ। ଗୋଟେ ପ୍ରସ୍ତାବ ଏଇଟା ଯେ ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ତାର ବରମୁଣ୍ଡା ହେଉଛି ସବୁଠୁ ଚଳଚଞ୍ଚଳ ବସ୍ ରହଣି କେନ୍ଦ୍ର, ଯେଉଁଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବସ୍ ଗୁଡ଼ିକ ଆସେ, ପ୍ଲସ୍ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ମଧ୍ୟ ବସ୍ ଗୁଡ଼ିକ ଯାତାୟାତ କରେ। ତ ବହୁତ ଦୀର୍ଘ ପ୍ରତୀକ୍ଷା ପରେ ଗୋଟେ ଭବ୍ୟ ବସ୍ ଷ୍ଟାଣ୍ଡ ଆମେ ଉଦ୍ଘାଟନ ହେବାକୁ ଯାଉଛି, ଆଉ ସେଇଟା ଓଡ଼ିଶାର ଜଣେ ବରପୁତ୍ରଙ୍କ ନାଁରେ ନାମକରଣ କରାଯାଉ, ଏଇଟା ଆମର ଦାବି ରହିଛି, ଆଗ୍ରହ ରହିଛି ସରକାରଙ୍କୁ। ସରକାର ଯେତେବେଳେ ଏଟାକୁ ନାମକରଣ କରିବାର ଯୋଜନା କଲେ, ସେତେବେଳେ ସେ କୌଣସି ବୁଦ୍ଧିଜୀବୀ ମଞ୍ଚ ବା କୌଣସି ସଚେତନ ନାଗରିକ ସଂଗଠନରୁ କୌଣସି ପ୍ରକାର ପରାମର୍ଶ ଗ୍ରହଣ କରିନାହାନ୍ତି। ତ ସେଠିରେ ଗୋଟେ ତାଙ୍କରି ଗ୍ରୁପରେ ଡିସ୍କସନ୍ କରି କରିଛନ୍ତି, ସେଟା ସର୍ବଜନ ଗ୍ରହଣୀୟତା ବି ହେବା ଉଚିତ ନା। ତାପରେ ଆପଣ ଯଦି ଆଜି ଭାବିଦେବେ ହଠାତ୍ କରି, ତ କାଲି ଯାଇକି ସରକାରଙ୍କ ପାଖରେ ପହଞ୍ଚିବା ଭଳି ଚ୍ୟାନେଲ୍ ବି ନାହିଁ ନା। ରାଜଧାନୀର ନାକ କହିଲେ ଚଳିବ, ଓଡ଼ିଶାର ନାକ କହିଲେ ଚଳିବ ବରମୁଣ୍ଡା, ସେଟା ଆମ ଓଡ଼ିଆ ବରପୁତ୍ରଙ୍କ ନାଁରେ ନାମକରଣ ହେଇପାରୁନି ବୋଲି ସେମାନେ ବ୍ୟଥିତ ଅଛନ୍ତି। ଆଉ ଏଇଟା ହିଁ ଦାବି ରଖିଛନ୍ତି ଯେ ଓଡ଼ିଶାର ବରପୁତ୍ର ଯେମିତି ସନ୍ଥ କବି ଭୀମ ଭୋଇ ହେଲେ, ଯାହାଙ୍କର ବିଚାର ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇଭଳି ବିଚାରଧାରାର ଉଦାତ୍ତ ବ୍ୟକ୍ତିତ୍ୱ। ତା ସହିତ ଆପଣଙ୍କର ଜୟୀ ରାଜଗୁରୁ ଅଛନ୍ତି, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଛନ୍ତି, ବାଜି ରାଉତ ଅଛନ୍ତି, ଯେଉଁମାନେ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି ଏ ମାଟି ମାଆର ମୁକ୍ତି ପାଇଁ। ଆପଣଙ୍କର ଲାଲ ମାଟିର ଖୋର୍ଦ୍ଧାଗଡ଼ ଯେଉଁଟା ପାଇକ ବିଦ୍ରୋହ ପାଇଁ ବିଖ୍ୟାତ, 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା ତାର ଝଲକ ଯଦି ବରମୁଣ୍ଡା ବସଷ୍ଟାଣ୍ଡରେ ରହେ, ତାହେଲେ ଏଇଟା ଓଡ଼ିଶାକୁ ଗୌରବାନ୍ୱିତ କରିବ। ସେଟା ପ୍ରତ୍ୟେକ ଓଡ଼ିଆକୁ ମଧ୍ୟ ତାର ସ୍ୱାଭିମାନକୁ ଜାଗ୍ରତ କରିବା ସହିତ ତାର ଐତିହ୍ୟକୁ ମନେ ପକାଇଦେବ ଯେ ଆମର ଏଇ ମାଟିରୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା। ଆଶା ଏହା ରହିବ ଯେ ଆମର ଓଡ଼ିଶାର ଲୋକମାନେ ଗୌରବାନ୍ୱିତ ରହିବେ, ଓଡ଼ିଆର ସ୍ୱାଭିମାନ ଜାଗ୍ରତ ହେବ, ଆଉ ଯେଉଁ ଓଡ଼ିଆ ବୀରମାନଙ୍କୁ ଜାତୀୟ ଇତିହାସରେ ସ୍ଥାନ ମିଳିପାରୁନି, ସେମାନେ ସ୍ଥାନିତ ହେଇପାରୁନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ ତ୍ୟାଗ ରହିଛି ତାହା ଅତୁଳନୀୟ, ତ ସେମାନଙ୍କର ଅତି କମ୍ରେ ଲୋକଙ୍କ ଜନମାନସରେ ପ୍ରତିଷ୍ଠା ପାଇବ।